ହାଏ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ବାହାରି ପଡ଼ିଲୁ କୁଆଡ଼େ?
ଚିତ୍ରକୂଟ।
ଚିତ୍ରକୂଟ ଆଶ୍ରମ।
ଆମେ ଚିତ୍ରକୂଟ ଯିବୁ, ସେଠି ବୁଲାବୁଲି କରିବୁ ଆଉ କ'ଣ କ'ଣ କରୁଛୁ, କ'ଣ କ'ଣ ଖାଉଛୁ, ସେଇଟା ହଉଛି ଆପଣ।
ନାଇଁ, ଅଲରେଡ଼ି ଆମର ସେକେଣ୍ଡ ଡେରେ ମନଗଡ଼ର ଭିଡ଼ିଓଟା ମୁଁ ସେୟାର କରିସାରିଲିଣି।
ସେ ମନଗଡ଼ର ସେୟାର କରିଛି ତ ମୁଁ ତାର ଗୋଟେ ପୁରା ଫୁଲ୍ ବ୍ଲଗ୍ ଆଣିବି, ତାର ପୁରା ଜନ୍ନତ। Good morning.
Morning.
ଲଲିଆ ବ୍ଲଗ।
ହଁ, କହୁନ କ'ଣ କରିବ ଲଲିଆ ବ୍ଲଗ୍?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ।
ଆମେ କେତେ ସାରା ତୀର୍ଥ ସ୍ଥାନ ବୁଲିକି
ଆଉ ଆମର ଯେଉଁ ମନଗଡ଼ ଯେଉଁ ଭିଡ଼ିଓଟା ଛଡ଼ା ହେଇଛି, ସେଇଟା ଟିକେ ଦେଖିବାକୁ ଭୁଲିବନି ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମେ ଯେମିତି ବୁଡ଼ ପକେଇଲେ, ସେ ବିଷୟରେ ଟିକେ କ'ଣ କୁହ, ଯେଉଁ ବୁଡ଼ ପକେଇଲେ ଆମେ।
ହଁ, ବହୁତ ସୁନ୍ଦର।
ତ୍ରିବେଣୀରେ।
ପକେଇଲୁ, ଏନ୍ଜୟ କଲୁ, ସାତ ସାତଟା ଡୁବକି ମାରିଲୁ, ବହୁତ ଏନ୍ଜୟ କଲୁ। ହଁ, ପାଣି।
ତମେ ହିଁ ପାଣି ପିଇଛ?
ଆଉ ଉଠୁ ଉଠୁ ଉଠି ବି ପାରିଲୁନି, ଆମକୁ ଜଣେ ଧରିକି ଉଠେଇଲେ।
ସେ ଜଣକ କିଏ?
ସେ ଜଣକ ଏଇ ମ୍ୟାଡାମ ଧରିକି ଉଠେଇଲେ। ଆରେ ହଁ, ମୁଁ ବି ଭୁଲି ଯାଇଛି।
ହଉ, ଚାଲନ୍ତୁ, ଆମେ ଏବେ ବାହାରି ପଡ଼ିଲେ କୁଆଡ଼େ? ଚିତ୍ରକୂଟ ଆଶ୍ରମ। ରାନିମା କୁଆଡ଼େ ଗଲା? ଆସ। ଆମେ ଏବେ ବାହାରି ପଡ଼ିଲେ, ରେଡ଼ି ତ? ଚିତ୍ରକୂଟ ଆଶ୍ରମ ପାଇଁ ରେଡ଼ି?
ରେଡି।
ଚିତ୍ରକୂଟ ଆଶ୍ରମ ପାଇଁ ରେଡ଼ି। ଚାଲନ୍ତୁ, ଆମର ବ୍ଲଗ ସହିତ ପଳେଇ ଆସିଛି ମନଗଡ଼ର ଆଉ ଆମର ତ୍ରିବେଣୀରେ ବୁଡ଼ ପକେଇବା ଭିଡ଼ିଓଟି ଆପଣମାନେ ଦେଖିବେ। ରାନୀମା ବି ବହୁତ ବୁଡ଼ ପକେଇଛନ୍ତି। ଆଉ ହଉ, ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା। ଟୁଙ୍ଗ ଟୁଙ୍ଗ, ସମସ୍ତେ ମେରୁନ୍ ମେରୁନ୍, ମୋର ଟିକେ ହ୍ୱାଇଟ୍ ରେଡ଼୍ ହେଇଯାଇଛି, ଇଏ ପୁରା ରେଡ଼୍।
ସାଙ୍ଗ ପାଇଁ ମୁଁ ବି ବାଧ୍ୟ ହେଇକି ରେଡ୍ ପିନ୍ଧିଲି, ତା ସାଙ୍ଗେ ମ୍ୟାଚିଂ ହେବି ବୋଲି।
ଏଇଠି ଦେଖନ୍ତୁ, ଆଉ ଟିକେ ଲିପଷ୍ଟିକଟା କମି ରହିଗଲା ତ।
ନଥିଲା।
ନଥିଲା।
ମାଗିକି ଲଗେଇଛି।
ସେ ଆମର ମେନ୍
ପ୍ରଥମରୁ କହିଛି ଯେ ହାତ ବଢା ବୋଲି।
ଆମ ଟ୍ରିପ୍ର ଆସାମୀ ହେଉଛନ୍ତି ମେନ୍ ଲୋକ ଟିକେ।
ଆସାମୀକୁ ମୁଁ କୋଉଠି କଣ
ଚୋରି କରିଛି।
ହଉ, ତମକୁ ସେତିକି କୁହାହଉଛି, ତମେ ସେଟା ବଡ଼ କଥା ନା ନାଇଁ?
ଆଉ ଆସାମୀ କହିଲେ ଆସାମୀ।
ଆମର ଇଞ୍ଜିନ୍।
ଇଞ୍ଜିନ୍, ଆମେ ସବୁ ଡବା ହେଲା। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ, 3 ଘଣ୍ଟାର ବାଟ। ତେଣୁ ଭୋକ କଲା ସକାଳୁ, ଟିକେ ଚୁଡ଼ା ମିକ୍ସଚର ଖାଇବୁ। ହଁ।
ସକାଳୁ ସକାଳୁ ଟିକେ ଖାଇବା କଥା।
ହଁ, ସକାଳୁ ଖାଲି ପେଟ ରହିଲେ ଗ୍ୟାସ୍ ହେବ। ଅଛି ନା?
ସାନ ଭାଇଟା।
ପାଞ୍ଚଟା ଯାକ ଗାଡ଼ି ରହିଯାଇଛି। 1, 2, 3, 4, 5, ପାଞ୍ଚଟା ଯାକ ଗାଡ଼ି ରହିଛି। ଏଠି ସବୁ ଟିଫିନ୍ ଟିକେ ଖାଉଛନ୍ତି। ଚାଲନ୍ତୁ ଯିବା। ଏସବୁ ଆମେ ଏଠି ଠିଆ ହେଇ ପଡ଼ିଲୁ, ଟିକେ ଖାଇବୁ। ଏଇଠି ଆସିକି ଆମେ ରହିଗଲୁ, ଟିକେ ଚା ଫା ପିଇ ଦେଇକି ଯିବୁ, ଟିଫିନ୍ କ'ଣ ଟିକେ ଖାଇବୁ, ଯିବୁ। ଆଉ
ଆମେ ଆସିକି ମାନେ ପାଖାପାଖି ପ୍ରାୟ ହେଇଗଲୁଣି ଚିତ୍ରକୂଟ ରାମଘାଟ ପାଖାପାଖି ଆଉ ମଧ୍ୟପ୍ରଦେଶ ପୁରା ଆମେ ସେଇ ବର୍ଡ଼ରରେ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବେ। ଆମେ ସେଇଟା ବହୁତ ବଢ଼ିଆ ଲୋକେସନ୍ ବୋଲି ସମସ୍ତେ କହୁଥିଲେ, ଯାହା ହଉ।
ଆମେ ଆସିକି ପହଞ୍ଚିଗଲେ ଚିତ୍ରକୂଟରେ।
ସେପଟେ ଚିତ୍ରକୂଟର ସିନ୍ ଦେଖନ୍ତୁ, କେତେ ବଢିଆ।
ଚାଲନ୍ତୁ, ଦେଖେଇଦେବି ସେପଟେ ସବୁ ସିନ୍ ଦେଖନ୍ତୁ।
ଆମେ ଆସିକି ଘାଟ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଡଙ୍ଗା ଗୁଡ଼ିକ ବହୁତ ସୁନ୍ଦର ମାତ୍ରାରେ ସଜେଇକି ରଖିଛନ୍ତି।
ମନଗଡ଼ଠୁ ଆମକୁ ଲାଗିଗଲା 3.5 ଘଣ୍ଟା। ମନଗଡ଼ଠୁ 3.5 ଘଣ୍ଟା ଲାଗିଗଲା ଚିତ୍ରକୂଟ ଆଶ୍ରମ। ଏଇଠି ସମସ୍ତେ ଆମର ଠିଆ ହେଇଛନ୍ତି ଗ୍ରୁପରେ, କଥାବାର୍ତ୍ତା ହେଉଛନ୍ତି, କ'ଣ କେମିତି ଯିବେ, କ'ଣ କରିବେ। ଆଉ
ଡଙ୍ଗା ଗୁଡ଼ିକ ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ରାମଙ୍କର ଯେଉଁ 14 ବର୍ଷ ବନବାସ ଭିତରେ କେଉଁ କେଉଁ ଜାଗା ସବୁ ଯାଇଥିଲେ, କେଉଁ କେଉଁ ଜାଗାରେ ସବୁ ମାନେ ଜୀବନ ବିତାଇଥିଲେ, ସେଇ ଉପରେ ସବୁ ନାଉରିଆ ମାନେ ଆମକୁ ସବୁ ବୁଝେଇବେ। ଏ ଡଙ୍ଗାରେ ଯାଇକି ବୁଲିକି ଆସିବା କଥା। ଚାଲନ୍ତୁ, ଏବେ ଡଙ୍ଗା ପାଖକୁ ଯିବା। ଡଙ୍ଗା ଗୁଡ଼ିକ କେମିତି ସଜା ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ବି କେଉଁ ଡଙ୍ଗାରେ ବସିକି ଯିବୁ। ସେ ଏଇ ଡଙ୍ଗାଟିରେ, ମଝି ଡଙ୍ଗାଟି ଯେଉଁ ଥାର୍ଡ଼ ଡଙ୍ଗା, ଏଇ ଡଙ୍ଗାଟି ମୁଁ ଯେତେବେଳେ ଏଇ ଡଙ୍ଗାରେ ଆମେ ସମସ୍ତେ ବସିକି ଯିବୁ। ଆମର ଯୋଡ଼େ ଡଙ୍ଗା କରାଗଲା। ଆମେ 30-32 ଜଣ ମେମ୍ବର ଯାଇଥିଲୁ, ତେଣୁ ଯୋଡ଼େ ଡଙ୍ଗାରେ ଆମେ ଯାଇକି ଆରାମସେ ବୁଲିକି ଆସିପାରିବୁ।
ଏବେ ଯାଉଛ କୁଆଡ଼େ?
ମିଲ ଗୟା, ମିଲ ଗୟା, ହଁ।
ହଁ, ଠିକ ଅଛି, ଠିକ ଅଛି।
କୁଆଡ଼େ ଯିବା ଏବେ?
ହଉ, ଆପଣ କିଣି ଦିଅନ୍ତୁ, ମୁଁ ଗଲେ ସେଠୁ ଗୋଟେ ନିଜେ କିଣିନେବି, ସେଠି ତ ଦୋକାନ ଖୋଲା।
ପଚାରୁଛନ୍ତି କୁଆଡ଼େ ଯିବା? ଲକି ଦି, କୁଆଡ଼େ ଯିବା?
ହଉ।
ବୁଲିବାକୁ ଯିବା ମାନେ କୋଉ ଜାଗାକୁ ଯିବା?
ମନ୍ଦିର ସବୁ ଅଛି ସେଇଠିକି।
ଠିକ ଅଛି, ହଉ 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 ହଉ, ଠିକ ଅଛି। ଶୁଣିଲେ?
ଜୟ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପାଣି ଭିତରେ ଗଛ ହେଇଛି। ହଁ, ପାଣି ଭିତରେ ଗଛ ଦେଖନ୍ତୁ।
ଚିଲିକା ଯାଇଥିଲୁ, ଏମିତି ଭିଡ଼ିଓ କରି କରି ମୋବାଇଲଟା ସିଧା ପାଣିରେ ଗଲା, କେତେ କାନ୍ଦି କାନ୍ଦି ଆସିଲା।
ଦଳ କି ଦେଖୁନ କେମିତି ଗଛ ଲାଗିଛି, ଦଳ ନୁହଁ।
ଆମେ ରାମଘାଟରୁ ବାହାରିଲୁ ଆଉ ଏବେ
ମନ୍ଦାକିନୀ ଘାଟ ଯାଉଛୁ ସେଠି ବୁଲିବା ପାଇଁ। ତାପରେ ଆମେ ଯିବୁ ଚିତ୍ରକୂଟ ମନ୍ଦିର।
ମତେ ଲାଗୁଛି 40 ବର୍ଷ ହେଲା ଗଲାଣି।
ତାଙ୍କର ଗୀତ।
अरे भैया, तो गाना वाना लगाने का कुछ है इंतजाम? इंतजाम
ଆମ ମୋବାଇଲରେ ବଜେଇ ଦିଅ।
ଗୋଟେ କାମ କର, ଜଣେ ଜଣେ ମୁହଁରେ ଓରିଜିନାଲ ଭଜନ ବୋଲ ଆଉ ତାଳି ମାର।
ଆମର ଇଏ
ଜୟ ଚାଲୋ। ଜୟ। ଗୋଟେ ଭଜନ ଭଲ ବୋଲନ୍ତୁ ରାମଙ୍କର, ଗାଇଲେ ଆପଣ ଆମେ ପାଳି ଧରିବୁ।
ଆରେ ସିଏ ଇଏ ରୋଜି କୁଆଡ଼େ ରହିଗଲା, ଆମ ପାଖରେ ରହିଲା।
ନାଇଁ କି? ଆଉ ସମସ୍ତେ ଅନ୍ୟମାନେ ପାଳି ଧରିବେ।
ଅଛି ଯଦି ଟିକେ ସେ ବହି ଅଛି।
ଜୟ ଶ୍ରୀରାମ।
ସବୁ ତ ଭିଡ଼ିଓ କରି ଦେଖେଇ ହେଲାନି, କାରଣ ମନ୍ଦିର ଭିତରେ ସେଠି ଆମେ ଯେଉଁ ଘାଟମାନଙ୍କରେ ବୁଲିଲୁ, ମନ୍ଦିର ସେଠି ବୁଲିଲୁ, ସେଠି ଦେଖେଇ ହେବନି, କ୍ୟାମେରା ଆଲାଉ ନଥିଲା। ତ ଆମେମାନେ ବୋଟ୍ରେ ଖାଲି ଯାହା ଆପଣମାନଙ୍କୁ ଦେଖେଇଲୁ। ତ ଆପଣ ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆମେ ବି ବହୁତ ଏନ୍ଜୟ ସମସ୍ତେ ଆମେ କରୁଛୁ, କରିବୁ ମଧ୍ୟ।
क्या बोल रहे हो भैया?
ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଏତେ ବଢ଼ିଆ ଲାଗୁଛି।
ଓହୋ, ଫଟୋ ଉଠାନ୍ତୁ, ରହିଯା ଟିକେ।
ନାଉରିଆ ଭାଇ ଆମକୁ ସବୁ ରାମଙ୍କ ବିଷୟରେ, ରାମ ଯେଉଁ 14 ବର୍ଷ ବନବାସ ଯାଇଥିଲେ, କେଉଁଠି କେଉଁଠି ସବୁ ରହିଥିଲେ, ଠାବ କରିଥିଲେ, ସେଇ ଜାଗା ବିଷୟରେ ସବୁ କହୁଛନ୍ତି।
ତମେ ରାମାୟଣ ଇଏଟା।
ଇଏ କହିଲେ
ସେଇଟା
ମୁଁ ମନା କଲି।
କଥା ହେଉଛି, ସେ ମନ୍ଦାକିନୀରେ ପିଣ୍ଡ ଦେଇଥିଲେ। ମନ୍ଦାକିନୀରେ ପିଣ୍ଡ ଦେଇଥିଲେ, ସପ୍ରରେ ପିଣ୍ଡ ଦେଇଥିଲେ। ସେ ପିଣ୍ଡ କିଏ କିଏ ଦେଖିଥିଲେ, କେଉଁମାନଙ୍କୁ ସାକ୍ଷୀ କରିକି ପିଣ୍ଡ ଦେଇଥିଲେ, ସେମାନେ ଯେହେତୁ ତାକୁ
ବଡ଼ ପାଟିରେ କରୁଛନ୍ତି।
କ'ଣ ରାଗ, କ'ଣ ରାଗ? ରାଗ ପ୍ରୟାଗ ନାଥ, ରାଘବ ପ୍ରୟାଗ ନାଥ। ବାରେ ବା। ରାଘବ ପ୍ରୟାଗନାଥ। ଚାଲିଛି ସବୁ।
କାକୁଡ଼ି, କାକୁଡ଼ି।
କାକୁଡ଼ି। ଓ, ଏ ଖରାକୁ କାକୁଡ଼ି ବହୁତ ବଢ଼ିଆ ଲାଗିବ।
କାକୁଡ଼ି।
ଦେଖ, ଖାଅ ଖାଅ।
ମସଲା ବାଲା କାକୁଡ଼ି, କାକୁଡ଼ି, କାକୁଡ଼ି। 20 rupees, 20 rupees.
ଚଞ୍ଚା ହଉଛି।
ତାପରେ ଲୁଣ ବି ଆସିଛି।
ଲୁଣ, ଲଙ୍କାଗୁଣ୍ଡ ସବୁ ଆସିଛି।
ବିଟ୍ ଲୁଣ।
ଆରେ, ସୁଇ ମାମା ହଜିଗଲା କି? କାଇଁ?
ଦେଖ, ମସଲା ଦିଆ ହଉଛି ଦେଖ।
ବହୁତ ବହୁତ ଗୁଡେ ସୁଇ ମାମାର ପୋଜ ଦିଆଯାଇଛି, ଫଟୋ ଉଠେଇଛି।
ମସଲା ବି ମରା ହଉଛି ଦେଖେ, ସେଥିପାଇଁ ଗୋଟାକୁ 20 ଟଙ୍କା ନଉଛି ପା।
ହଁ।
ସେଇ ମନ ଅଛି, ଆମେ ଯୋଉ ଫତେଗଡ଼ ଯାଇଥିଲେ।
ଦିଅ ନାନୀ ମାମା, ନିଅ, ଦେ ଦେ, ଖାଇଯା ଖାଇଯା ଖାଇଯା।
ଭିଡ଼ିଓରେ ଲାଗି ରୁହନ୍ତୁ। ଆମେ ଗୁପ୍ତ ଗଙ୍ଗା ଯାଉଛୁ, ପାର୍ଟ 4ରେ ଆପଣମାନେ ଦେଖିବେ, ମାନେ ଭାଗ 4ରେ ସେ ଭିଡ଼ିଓଟି ଦେଖିବେ।